ଧନ ବାହାରିଛି ଡ୍ରଇଂ କ୍ଲାସ୍। ତୁତୁଲ ଶୋଇଛି, ତୁତୁଲ କେମିତି ଗେହ୍ଲା କରୁଛି। ଉଠିଗଲା ମାନେ ଧର ତୁ ତ ପଳେଇବୁ ଡ୍ରଇଂ କ୍ଲାସ୍, ସେ ଉଠିଯିବ ମାନେ କ'ଣ କରିବ କହିଲୁ?
ମୁଁ ଏମିତି ହଲଉଛି।
ଦେଖିଆ ତୋ ମୁହଁକୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍
କଟକ ଝିଅ ପ୍ରୀତି ଭ୍ଲଗ୍ସ।
ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆମେମାନେ ସମସ୍ତେ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ମୋ ପିଲାମାନେ ସବୁବେଳେ ଭିଡ଼ିଓରେ ଆସୁଛି, ଆପଣମାନେ ଦେଖୁଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଆଉ ତୁତୁଲ ଆଉ ଧନକୁ ସବୁବେଳେ ଭିଡ଼ିଓରେ ଦେଖିବାକୁ ପାଇବେ। ତାଙ୍କମାନଙ୍କ ସହିତ ମୁଁ କ'ଣ କଲେ, ଖେଲେ, ବୁଲେ, ଖାଏ, ସବୁ କଲେ ମୁଁ ମୋ ପିଲାମାନେ। ରବିବାର ଧନ ଡ୍ରଇଂ କ୍ଲାସ୍ରୁ ଆସିଲାଣି, କ'ଣ କରିଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଜି ପୁରା କଲର୍ କରିକି ଆଣିଛି। ଆଉ କ'ଣ କରୁଛ?
ମ୍ୟାମ୍ ଖାଲି ଏଇ ଦୁଇଟା ବାଦଲ, ଗଛ, ପାହାଡ଼ ଆଉ ଏଇ ଘାସ ବନେଇ ଦେଇଛନ୍ତି, ଆଉ ଏଇଟା କରିଛି ମ୍ୟାମ୍ ଲାଷ୍ଟକୁ କଲେ ସେ।
କାହିଁ ତମେ ବନେଇଲନି? ଏ ବଢ଼ିଆ ଲାଗୁଛି। ଓ ଲାଷ୍ଟକୁ ଦେଲେ, ବଢ଼ିଆ ଲାଗୁଛି।
ହଁ, ନଥିଲା।
ଆଜି ବହୁତ ସାରା ସଫା କରିବାକୁ ପଡ଼ୁଥିଲା। ରବିବାର ହେଲେ ସାଙ୍ଗମାନେ ବହୁତ କାମ, ଡବଲ ଡବଲ କାମ। ଆଜି ଖାଲି ତା ବାପାଙ୍କର ଆଉ ଧନର ଶୁଖାଶୁଖି ସରିଗଲା। ଖରାଟା ବଢ଼ିଆ ହେଉଛି। ସବୁ ଓଲଟ ପାଲଟ କରିକି ଘରୁ ନେଇ ଆସିଥିଲି। ଦେଖନ୍ତୁ, ସବୁ ଶୁଖାଶୁଖି ସରିଗଲା, ବଢ଼ିଆ ଖରା ହେଉଛି। ତୁ ଯାଇଥିଲି, ଧନ ତାକୁ ଜଗିକି ବସିଥିଲା। କହିଥିଲା ଯେ ଆସିଲେ ମାମା ମୋତେ ଗୋଟେ ଚକୋଲେଟ୍ ଦେବ। ମୁନା ମାମୁଁ କେତେ ଚକୋଲେଟ୍ ଦେଇଥିଲେ, ମୁଁ ତାକୁ ଲୁଚେଇକିରି ରଖିଥିଲି। ଦେଖନ୍ତୁ, ତୁ ସବୁ ନେଇଯିବ।
ମାମା, ମୁଁ କହୁନଥିଲି ଏଇଟା ବି ଅଛି, ମିଳିଛି ତା ଦେହରେ ଫଟୋ ଗୁଡ଼ା ଏତେ ସାରା।
ତୁ କ'ଣଟା? ଆଚ୍ଛା, ଯେଉଁଟା ପସନ୍ଦ ସେଇଟା, କିନ୍ତୁ ଗୋଟେ ନେବ, ବେଶୀ ନାହିଁ।
ମୋ ଫଟୋ।
ଫଟୋ ଚକୋଲେଟ୍ ଖାଇବନି?
ହଁ
ହଉ, ଫଟୋଟା ଅଲଗା, ଚକୋଲେଟ୍ ଗୋଟେ ନିଅ। ତୁତୁଲ ତାର ସେଇଟା ନେଲା, ତା ପାଇଁ ଗୋଲାପ ଫୁଲ ତା ମୁନା ମାମୁଁ ଆଣିଥିଲେ।
ହଁ, ମୁଁ ଏଇଟା।
ଗୋଟେ ଯେଉଁଟା ନେବ, ଗୋଟେ ନେବ।
ମାମା ଦେଖ, ଆଦେହରେ କ'ଣ ଅଛି ଜାଣିଛ? ଦେଖ, ଗୋଟେ ସେକେଣ୍ଡ।
ଦେଖ, ପତଲୁ ପତଲୁ ଡକ୍ଟର ଝଟକାଙ୍କର ଫ୍ଲାଇଂ କାରରେ ବସିକି ଉଡୁଛି।
ଦେଖି।
ଫ୍ଲାଇଂ କାର୍।
ଓ, ଯୋଉ ସେଦିନ ଥରେ ଦେଖିଥିଲୁ, ସେ ତ ଆଉ ଗୋଟେ ନା ଏଇଟା?
ଏଇଟା।
ଓହୋ।
ଏଇଟା ନେବି।
ଆଚ୍ଛା, ତୁତୁଲ ତାର ନବ, ତମର ନେଲ?
ନାଇଁ, ମୁଁ ଏଇଟା ନେବି।
କୋଉଟା ନବ? ସେଇଟା ନବ ତ?
ନା।
ଆଉ କୋଉଟା ନବ? ଜଲ୍ଦି ଜଲ୍ଦି। ସିଏ ସବୁ ନେଇଗଲା, ନେଇଗଲା ଧନ।
ନାଇଁ, ମୁଁ ନେବି ମୋର କିଣ୍ଡର ଜୟ ଆଉ ଫଟୋ।
ହଉ, ଫଟୋ ନିଅ, ଆଉ ସବୁ ରଖ, ଅଲଗା ବେଳେ ଖାଇବ। ତାକୁ ରଖ, ଦିଅ ଦିଅ। ମୁଁ ଲୁଚେଇକି ରଖେ, ନହେଲେ ସବୁ ଯାକ ଫିନିଶ ହେଇଯିବ। ଦିଅ ଦିଅ, ଜଲ୍ଦି ଦିଅ। ତାର ସେ ଗୋଟେ ନେଲା, ତାର ଛଡ଼େଇବୁନୁ। ତୁ ତୋର ଖାଇବୁ, ସେ ତୋର ଖାଇବ, ତାର ଖାଇବ।
ସେ ଆହୁରି ନେଲାଣି।
ଏଇ ଏଇ, ନେଇଗଲା, ସବୁ ନେଇଗଲା। ଚକୋଲେଟ୍ ଖାଉଛି ସାଙ୍ଗମାନେ, ଦେଖନ୍ତୁ।
ତୁତୁ।
ସେ ଭଲ ପାଇଲା ବୋଲି ଏଇ ଜେଲିଟାକୁ ତା ମୁନା ମାମୁଁ ତା ପାଇଁ ବହୁତ ସାରା ନେଇ ଆସିଥିଲେ।
ତୁତୁ ନମ୍ବର।
ନାଇଁ, ତାକୁ ଦିଅନି ସେଇଟା, ସେ ତାର ସେଇଟା ପାଟିରେ ପୁରଉଛି।
ଟିକେ ହୁଇସିଲ ଦେଲ ବଜାଏ। ବାଜୁନି।
ଆଉ ଦବନି।
ଏ ହୁଇସିଲଟା ବାଜୁନି।
ବାଜିବ ବାଜିବ, ସେ ଚକୋଲେଟ୍ ଅଛି ବୋଲି ବାଜୁନି।
ନାଇଁ, ଚକୋଲେଟ୍ ଥିଲେ ବାଜେ।
ଖାଅ। ଧନରେ ଏଇ ଚକୋଲେଟ୍ ବାହାରିଲା, କିଣ୍ଡର ଜୟ।
କିଣ୍ଡର ଜୟ।
ଆଉ ଖେଳଣାଟା ବାହାରିଲା।
ଖେଳନା ତ ମୁଁ ଆଗରୁ କାଢି ଦେଇଥିଲି।
ଏତେ ବୁଦ୍ଧି!
ହଁ, ଯୋଉ ବ୍ୟାଗ ଯୋଉ ମୁଁ ଯୋଉ କହୁନଥିଲି ସେଟା ମାମା, ମୁଁ ଯୋଉ ଦେଖାଉନଥିଲି, ସେ ଯୋଉ ଖେଳନାଟା ବାଜିଲା, ସେଟା ସ୍କୁଲ ବ୍ୟାଗ ନଥିଲା, ଫଟୋ ପାଇଁ ଥିଲା ସେଇଟା।
କହୁଛି ହଁ। ଦେଖନ୍ତୁ ସେମାନେ କେମିତିଆ ଫଟୋ।
ଏତେ ସାରା। ଆଉ ଏପଟେ ସବୁ କ୍ୟାମେରା, ଏପଟେ ସବୁ ଫଟୋ।
ଧନ, ତୁ ଟିକେ ଦେଲୁ। ନନା ଦେଲା କେମିତି? ଦେ ଟିକେ। ଖାଇ ଖାଇ, ନାଇଁ ଦବନି। ଦେ ଟିକେ, ମୁଁ ଖାଇବି।
ଦେ ଟିକେ, ଆଉ ଟିକେ କାମୁଡ଼ିକି ଖାଅ।
ନାଇଁ, ମୋ ଝିଅ ଖାଉ ନା।
ଖାଅ ଟିକେ।
ସେ କଣ ଖାଇବ? ସେ ନାଳ କରି ପକେଇ। ନାଇଁ, ଦଉନି ସେ। ଓହୋ, ଟେଷ୍ଟି ଲାଗୁଛି ନା?
ଭାଙ୍ଗିଦେବି, ପୁରା ବ୍ଲାକ୍ କଲର ହେଇଯିବ।
ହଉ, ଖାଅ।
Tasty tasty.
କଞ୍ଚା ପିଆଜ ଦେଲେ ବଢ଼ିଆ ଲାଗିବ। ମାଛରେ ଯେମିତି ଦେଇଥିଲି। ମାଛ ତରକାରୀ ହେଇଗଲାଣି, ଚିଙ୍ଗୁଡ଼ି ଭଜା ହେଉଛି। ଓ ଜଗିଥା, ଜଗିଥା ତାକୁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁଁ ତୁତୁଲ ପ୍ରତ୍ୟେକ ମାସରେ ଫଟୋ ସୁଟ୍ କରେ। ତ ଘରେ ଯାହା ଥାଏ ମୁଁ ସେଇଥିରେ କରେ। ଆଜି ଶାଢ଼ୀ, ଚାଉଳ ଆଉ ପ୍ଲାଷ୍ଟିକ୍ ଗୋଲାପ ଫୁଲ। ତ କେମିତି ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ। 9 ମାସ ଚାଲିଛି ତୁତୁଲକୁ ଏବେ। I love papa, କାହିଁକିନା ସେ ତା ବାପାକୁ ବହୁତ ଭଲ ପାଏ। ଆଗେ ବାପାଙ୍କୁ ହିଁ ଡାକିଛି ତାର, ସେଥିପାଇଁ ମୁଁ ଆଜି ଏମିତି କରିଛି। ତୁତୁଲ ରେଡ଼ି ହେଇଯାଇଛି, ଆପଣ ସର୍ଟ ଭିଡ଼ିଓରେ ଯାଇ ଦେଖିପାରିବେ। ତା ମୁନା ମାମୁଁ ଏଇ ଫ୍ରକ୍ଟା ତା ପାଇଁ ଆଣିଥିଲେ, ଦେଖନ୍ତୁ। ଏଇଟା ବି ଆଣିଥିଲେ। ତୁତୁ, ଦେଖନ୍ତୁ ଭାଇ ଭଉଣୀଙ୍କୁ ଏକା ମ୍ୟାଚିଂ ମ୍ୟାଚିଂ। ଏଇଟା ମୁନା ମାମୁଁ ଫ୍ରକ୍ ଆଣିଥିଲେ, ଏଇଟା ତାର ସନ୍ତୁ ମାମୁଁ ଧନର ଜନ୍ମଦିନରେ ଥରେ ଆଣିଥିଲେ, ଏ ବର୍ଷ ନୁହେଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତୁତୁ, ତୁତୁ, ତମେ ତମ ବାପାଙ୍କୁ ଭଲ ପାଉଛ ଟି? ଆଉ ତମେ? ଓଏ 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 ଓଏ। ତାକୁ ବି ନିଦ ଲାଗିଲାଣି। ଆ ବାପା ପାପା ବାପା ପାପା। ଧନ ବି ପ୍ରଥମେ ବାପା ଡାକିଥିଲା, ତୁତୁଲ ବି ବାପା ଡାକୁଛି। ତୁତୁ ଦେଖିଲ, ବାପା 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 ଆସିଲେ ଡାକିବୁ ନା? ମୁଁ ଗୋଟେ ଗୁଣ୍ଡା ଖାଇ ଖୁଆଇଦେବି। ଠିକ୍ ଠାକ୍ ଅଛି, ଟେଷ୍ଟି ଅଛି କହୁନୁ ତ? ରାଗ।
ନା ତ।
ଟିକେ ଟିକେ ଅଛି।
ମୋର ଲାଞ୍ଜ।
ମୋର ମୁଣ୍ଡ।
ବାପାଙ୍କର ପେଟି ଆଉ ସେ ଜମା ବି ଖାଇପାରିବେନି। କଞ୍ଚା ଥିବ ଭାତ।
ମାମା ଦେଖ, ମତେ ଏଇଟା ଭଲ ଲାଗେ ହେଲେ ମତେ ମୁଣ୍ଡ ଭଲ ଲାଗେ। ଏଇଟା ମୁଣ୍ଡରେ ଥାଏ।
ହୁଁ ହୁଁ
ହଉ, ନିଅ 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 ନିଅ।
ହୁଁ, କହ।
ଟେଷ୍ଟି ଲାଗୁନି? ଜେଲି ଭଳି।
କହ।
ଖାଅ, ମୁଁ ଖାଉଛି।
ତୁତୁଲକୁ ନିଦ ଲାଗୁଥିଲା ବୋଲି ସେ ଖାଲି ଶୋଇବ ବୋଲି କଣ କଣ ହଉଥିଲା, ଶୋଇପଡ଼ିଲା।
ଆମେ ଭଲରେ ଖାଇପାରୁଛୁ, ଆମେ ସେଥିପାଇଁ ଭଲ ଖାଇପାରୁଛୁ।
ହୁଁ, ଖାଇପାରୁଛୁ, ନହେଲେ କଣ କରିଥାନ୍ତା ଭାତ
ଜୋରେ ଜୋରେ ଖାଇବାକୁ ପଡ଼ିଥାନ୍ତା, ତା ପାଖରେ ରହିବାକୁ ବି ପଡ଼ିଥାନ୍ତା।
ହୁଁ ହୁଁ, ଆମ ଝିଅ ଆମେ ରହିବାନି ତା ପାଖରେ, ଆଉ କାହା ପାଖରେ ରହିବ?
ରହିବା ଯେ, କିନ୍ତୁ କ'ଣ ନାଇଁ, ଭଲ ଲାଗୁନି।
ଚୁଙ୍ଗୁଡ଼ି ଖାଇବ ମସଲା ଦେଇ କହୁଛ। ଭଜା ଚୁଙ୍ଗୁଡ଼ି କରିଦେଲି, ଖାଇଲା, କିନ୍ତୁ କହୁଛି ତୁ ଭାତ ଖାଇ, ମୁଁ ଭାତ ଖାଇଦେବି।
ସେଟା ଭଲ ଲାଗୁନଥିଲା।
ଗୋଟେ ଗୁଣ୍ଡ, ଗୋଟେ ଗୁଣ୍ଡ।
ତାହେଲେ ଆଉ ଥରେ ଖାଅ ମାଛ।
ଭୋକ ଲାଗିଲାଣି, ଖା।
ଟିକେ ହାତ ଖାଇବ ଟିକେ।
ଯୋଉ ଚାଉଳ ଲେଖିଥିଲି ଧନ କେତେ ସାଇଜ ସୁଜା କରିଦେଲା। ତୁତୁଲକୁ ମୁଁ ଶୁଆଉଥିଲି, ଖାଇଲି।
ମୁଁ କଣ ସାଇଜ କରିଛି?
ଆଉ କଣ କଲୁ?